ଅନୁଗୁଳ ଶିମିଳିପଡ଼ା ପୂଜା ମଣ୍ଡପରେ ମାଙ୍କର ମହାନବମୀ ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ତେବେ ସେଠାରେ ମାହୋଲ କିଭଳି ରହିଛି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଆଜି ମହାନବମୀ ଏବଂ ମହାନବମୀରେ ମାଆଙ୍କର ପୂଜାବିଧି ଚାଲିଛି। ଦୁର୍ଗା ମାଆଙ୍କୁ ଆବାହନ କରାଯାଉଛି ଏବଂ ମୁଁ କହିବି ପ୍ରଥମେ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେ ମାଆଙ୍କର କିଭଳି ଭାବରେ ପୂଜାବିଧି ଚାଲିଛି ଆଉ ମାଆ କିଛି ଶ୍ରଦ୍ଧାଳୁମାନଙ୍କୁ ଭଲରେ ରଖିବେ, ସେଥିପାଇଁ ପୂଜାବିଧି ଚାଲିଛି। ଏବଂ ଆଜି ମହାନବମୀରେ କ'ଣ ରହିଛି ପୂଜାବିଧି ଆମେ ପଚାରିବା। ସାର୍, ଆଜି ମହାନବମୀ କ'ଣ ସବୁ ପୂଜାବିଧି ରହିଛି?
আজ মহানবমী, মহানবমীতে পূজার বলতে সপ্তমী এবং অষ্টমী এই যে দুদিন পুজো হয়ে গেছে, এর মধ্যে থেকে যা কিছু থেকে যাচ্ছে সেটা মহানবমীতে আমাদেরকে সম্পন্ন করতে হয়। মহানবমীতে চণ্ডীপাঠ সমাপন করতে হয়, মহানবমীতে বিশেষ হোম হয় মায়ের এবং পূর্ণাহুতি হয়। এটাই হচ্ছে মহানবমীর বিশেষ একটি অনুষ্ঠান।
इस दिन क्या करते हैं आप?
नौ कन्या खवाते हैं और नौ कन्या को बैठा कर केला उला खीर पूड़ी खिला देते हैं।
इसे करने से क्या होता है? सुकून मिलता है?
हाँ, अच्छा लगता है।
सर, आप कितना विश्वास करते हैं माँ को?
हम लोगों को तो पूरा विश्वास है और दुर्गा पर्व क्या है, बहुत अच्छा पर्व है, पवित्र पर्व है। जितने 9 दिन अच्छा विधि विधान से पूजा करके लास्ट के दिन पूर्ण आहुति करके नौ कन्या खिला के नौ दुर्गा के रूप को फिर उसमें भैरव बाबा को भी एक लड़का खिला के उसमें भैरव बाबा का भी पूजा करते हैं। उसके बिना पूजा अधूरी होती है। उसी से पूर्ण आहुति करके जितना व्रत रहता है वो व्रत को तोड़ के दुर्गा पूजा को सफल करते हैं।
କ'ଣ ଆପଣ କେମିତି ପୂଜାବିଧି ପାଳନ କରନ୍ତି?
ଆମର ଏଠି ଦୁର୍ଗା ମଣ୍ଡପରେ 9:23 ପରେ ପୂଜା ଆରମ୍ଭ ହୋଇଛି, ନବମୀ ପୂଜା। ଆଉ ଏ ନବମୀ ପୂଜା ସରିଲା ପରେ ସମସ୍ତେ ଏକଜୁଟ ହୋଇ ପୁଷ୍ପାଞ୍ଜଳି ଦିଅନ୍ତି ଭକ୍ତି ସହକାରେ। ତାପରେ ପୁଷ୍ପାଞ୍ଜଳି ଦେଲା ପରେ ଏଠାରେ ପ୍ରସାଦ ବିତରଣ କରାଯାଏ। ସମସ୍ତେ ପ୍ରସାଦ ଖାଇ ଘରକୁ ଖୁସିରେ ଫେରନ୍ତି।
ସାର୍, କମିଟି ତରଫରୁ ଆମର ସବୁ କ'ଣ କ'ଣ କରାଯାଇଛି ଆଜି ପୂଜାର ସ୍ୱତନ୍ତ୍ର ପୂଜା ପାଇଁ?
ଶିମିଳିପଡ଼ା ପୂଜା କମିଟି ବଙ୍ଗୀୟ ନୀତିରେ ପୂଜା ହେଉଛି ବୋଲେ ଅନୁଗୁଳ ସେଇଥିଲାଗି ଏହାର ପ୍ରସିଦ୍ଧ। ବଙ୍ଗୀୟ ନୀତିରେ ପୂଜା ହେଉଛି। ଆମର ପୂଜକ ଆସୁଛନ୍ତି ବଙ୍ଗଳା କଲିକତାରୁ, ମୂର୍ତ୍ତି ଯିଏ କାରିଗର ଢାକି ସମସ୍ତେ ବଙ୍ଗାଳୀ କଲିକତାରୁ ଆସୁଛନ୍ତି। ସେଥିଲାଗି ଅନୁଗୁଳ ସହରର ପ୍ରାୟ 90% ବଙ୍ଗାଳୀ ଏଇ ପୂଜା କମିଟିକି ଆସି ଏଠି ତାଙ୍କର ପୂଜା କରନ୍ତି।
ମହା ଆଡ଼ମ୍ବରରେ ମାଆଙ୍କୁ ଆହ୍ୱାନ କରାଯାଉଛି, ବର୍ଷକୁ ଥରେ ଆସୁଛି, ସେଥିପାଇଁ ପୂଜା କମିଟି ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରିସାରିଛନ୍ତି। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ କସ, ପାର୍ଥ ସାରଦାସ, ନ୍ୟୁଜ୍ 7।